ଖରିଫ ଧାନ କିଣିବାକୁ ଖୋଲିଛି ମଣ୍ଡି, ହେଲେ ଆସୁନାହାନ୍ତି ଲ୍ୟାମ୍ପସ କର୍ମଚାରୀ। ହିନସ୍ତା ହେଉଛନ୍ତି ଅନ୍ନଦାତା। ମଣ୍ଡିରେ ଧାନ ବସ୍ତା ରଖି ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ବରଗଡ଼ ଭେଡେନ ଥାନାଧିକାରୀଙ୍କ ବିରୋଧରେ ଜାମିନବିହୀନ ଗିରଫଦାରୀ ନିର୍ଦ୍ଦେଶ। ପୁରୀ କୁମ୍ଭାରପଡ଼ା ଥାନାରେ ଏସ୍ଆଇ ଥିବାବେଳେ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ ସଙ୍ଗୀତା ମହାପାତ୍ର। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହାଜର ନ ହେବାରୁ ଜାରି ହେଲା ଏନ୍ବିଡବ୍ଲ୍ୟୁ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟରେ ଆବେଦନ କଲେ ସୁମିତଙ୍କ ଓକିଲ। ତପସ୍ୱିନୀଙ୍କ ସହ ରହିବା ପାଇଁ ରାଜି ନୁହନ୍ତି ସୁମିତ। ପରିବାର କୋର୍ଟରେ ଛାଡ଼ପତ୍ର ମାମଲା ହୋଇଥିବାରୁ ଏକାଠି ରହିବାକୁ କୋର୍ଟ ବାଧ୍ୟ କରିପାରିବେନି ବୋଲି କହିଲେ ସୁମିତଙ୍କ ଓକିଲ। ମହାନଦୀରେ ତିଆରି ହେଲା ଆଉ ଏକ ସମ୍ପର୍କର ସେତୁ। ଆସନ୍ତା 20ରେ ଲୋକାର୍ପିତ ହେବ। ବାଙ୍କି ବୈଦେଶ୍ୱର ଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାସ୍ତା କାମ ନ କଲେ ଭୋଟ ଦେବୁନି। ରାସ୍ତା ମରାମତି ଦାବିରେ ପଞ୍ଚାୟତ ଭୋଟ ବର୍ଜନ ଚେତାବନୀ ଦେଲେ ଗ୍ରାମବାସୀ। କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ଲୋକେ। ଆସ ବୁଲିଯିବା ନୟାଗଡ଼ ଓଡ଼ଗାଁର ବେତଖୋଲ ଝରଣା। ଘଞ୍ଚ ଜଙ୍ଗଲ ଭିତରେ ରହିଛି ଖୁବ୍ ସୁନ୍ଦର ଜଳପ୍ରପାତ। ସ୍ଥାନୀୟ ଲୋକଙ୍କ ଦାବି, ଉନ୍ନତିକରଣ କଲେ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା।